ଓଡ଼ିଶାରେ ବେକାରୀ ସମସ୍ୟା କାହିଁକି ହେଉଛି? କେମିତି ସମାଧାନ ହେବ? ଗୋଟିଏ ପ୍ରଶ୍ନ। ପଢ଼ାଶୁଣା ସରିଲା ପରେ ଯଦି ଚାକିରି ନାହିଁ, ତେବେ ଏଇ ଶିକ୍ଷାର ମୂଲ୍ୟ କ'ଣ? ଲକ୍ଷ ଲକ୍ଷ ଯୁବକ ଯୁବତୀ ପରୀକ୍ଷା ଦେଉଛନ୍ତି, କିନ୍ତୁ ଚାକିରି ମିଳୁଛି କେତେ ଜଣଙ୍କୁ? ଆଜି ଭିଡିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏଇ ଭିଡିଓ ଆପଣଙ୍କ ଭବିଷ୍ୟତ ସହିତ ଜଡ଼ିତ। ନମସ୍କାର ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଆପଣଙ୍କ ବିଶ୍ୱା ନ୍ୟୁଜ୍। ଆଜି ଆମେ କଥା ହେବା, ଓଡ଼ିଶାରେ ବେକାରୀ କାହିଁକି ଏତେ ବଢ଼ୁଛି, ସରକାର, ସିଷ୍ଟମ ଓ ଆମ ଭୁଲ କ'ଣ, ଏହାର ସମାଧାନ କେମିତି ସମ୍ଭବ? ଓଡ଼ିଶାରେ ବେକାରୀ କାହିଁକି? ଏକ, ଚାକିରି ସୁଯୋଗ କମ୍। ଓଡ଼ିଶାରେ ବଡ଼ private company, IT sector, manufacturing industry ବହୁତ କମ୍। ସେଥିପାଇଁ ଯୁବକମାନେ ହାଇଦ୍ରାବାଦ, ବେଙ୍ଗାଲୁରୁ, ସୁରତ ଯିବାକୁ ବାଧ୍ୟ। ଦୁଇ, ଡିଗ୍ରୀ ଅଛି କିନ୍ତୁ ସ୍କିଲ୍ ନାହିଁ। ଆମ କଲେଜମାନେ ଥିଓରି ପଢ଼ାନ୍ତି, କିନ୍ତୁ ଇଣ୍ଡଷ୍ଟ୍ରି ଯାହା ଚାହୁଁଛି, computer skill, practical knowledge, communication, ସେଇଥିରେ ଗ୍ୟାପ୍ ରହିଯାଉଛି। ତିନି, ଗଭର୍ଣ୍ଣମେଣ୍ଟ ଜବ୍ ଉପରେ ଅତିରିକ୍ତ ନିର୍ଭରତା। ଗୋଟିଏ ପୋଷ୍ଟ ପାଇଁ 10,000ରୁ 50,000 ଆପ୍ଲିକେଣ୍ଟ। ଭେକେନ୍ସି କମ୍, କମ୍ପିଟିସନ୍ ଅଧିକ। ଏହାର ପରିଣାମ youth frustration, depression, migration, family pressure, talent waste। ଓଡ଼ିଶାର ଯୁବଶକ୍ତି ଓଡ଼ିଶାରେ ନୁହେଁ, ବାହାର ରାଜ୍ୟରେ ଖର୍ଚ୍ଚ ହେଉଛି। ସମାଧାନ କେମିତି? ଏକ, skill based education, computer course, electrician, plumber, mobile repairing, digital marketing। Degree, skill, ଚାକିରିର ଚାନ୍ସ ଦୁଇଗୁଣା। ଦୁଇ, ଲୋକାଲ ଇଣ୍ଡଷ୍ଟ୍ରି ଉପରେ focus, food processing, forest based product, handloom, handicraft। District wise planning ଦରକାର। ତିନି, self employment startup, poultry, goat farming, fishery, small business। Government training, loan, market support ଦରକାର। ଓନ୍ଲି ଏକ୍ଜାମ୍ ଉପରେ ଡିପେଣ୍ଡ କରନ୍ତୁନି, ସାଇଡ୍ ସ୍କିଲ୍ ଡେଭଲପ୍ କରନ୍ତୁ, ଅନଲାଇନ୍ ଅର୍ଣ୍ଣିଂ ଅପସନ୍ ଏକ୍ସପ୍ଲୋର କରନ୍ତୁ, ଟାଇମ୍ ୱେଷ୍ଟ କରନ୍ତୁନି। ବେକାରୀ ସମସ୍ୟା କେବଳ ସରକାରର ଭୁଲ ନୁହେଁ, ଆମ ସିଷ୍ଟମ ଓ ଆମ ମାଇଣ୍ଡସେଟ୍ ମଧ୍ୟ ଦାୟୀ। ଓଡ଼ିଶାରେ ପୋଟେନ୍ସିଆଲ ଅଛି, ଦରକାର ଠିକ୍ ପ୍ଲାନିଂ ଓ ସ୍କିଲ୍। ଆପଣଙ୍କ ଅଞ୍ଚଳରେ ବେକାରୀର ମୁଖ୍ୟ କାରଣ କ'ଣ? ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରୁହନ୍ତୁ। ଧନ୍ୟବାଦ।